ବର୍ତ୍ତମାନ ଆମେ ଦେଖିପାରୁଥିବ କଟାସ ଭଳି ଖାଉଛୁ। ସବୁଠୁ ବଡ଼ କଟାସ ହଉଛି ଭାଇ।
ଦେ ନା କଳା କଳା ପୁଛି ଦେ। ୟାର ଗୋଟେ ରୁଲ ଅଛି ବା।
ରେଡି ହେଇସାରିଲେଣି କଷ୍ଟ୍ୟୁମ୍ ପିନ୍ଧିକି। ତ ଦେଖିପାରୁଥିବେ ଏଠି ଆମର ଚିତ୍ରାଳୟ ଏଇଟା।
बहिया में कसी के सैया मारे लो कचा।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ନିରାକର welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ କେମିତି ଅଛି ସମସ୍ତେ? ଆଶା କରି ଭଲ ଥିବ ସମସ୍ତେ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ବର୍ତ୍ତମାନ ଇଭିନିଂ ଟାଇମ୍। ତ ଦେଖିପାରୁଥିବେ ମୁଁ ଦୋକାନରେ ବସିଛି, ଧୂପ ଦେଇ ସାରି ବସିଛି, କାରଣ ଆଜି ଗୋଟେ ନ୍ୟୁ ବ୍ଲଗ୍ଟେ ହେବ। କାରଣ ଆମର ଯେଉଁ ସରସ୍ଵତୀ ପୂଜା ହେଇଥିଲା ଆମ ଅନୁଷ୍ଠାନ ପାଖରେ, ଆମ ସାହିରେ ଯେଉଁ ଆମ ଘର ପାଖରେ ଯେଉଁ ହେଇଥିଲା, ତ ଆଜି ଗୋଟେ ଛୋଟ ସନ୍ଧ୍ୟା ଇଭିନିଂରେ ଆଜି ଗୋଟେ ଛୋଟ ପ୍ରୋଗ୍ରାମଟେ ହେଉଛି, ଯେଉଁଟାରେ କି ଛୋଟ ଛୋଟ ପିଲାମାନେ ସବୁ ଡ୍ୟାନ୍ସ ସହିତ କମେଡ଼ି ସହିତ ବହୁତ ସାରା ଆକ୍ଟିଂ କରିବେ। ତ ସେଥିରେ ହେଉଛି ଆଜି ପ୍ରୋଗ୍ରାମଟି ଅଛି। ତ କେମିତି କ'ଣ ପ୍ରୋଗ୍ରାମଟି ହେଉଛି, ତ କ'ଣ ହେଉଛି, ତ ଆଜି କଣ୍ଟିନ୍ୟୁ ରହିବେ ଭିଡ଼ିଓରେ, ତ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ମୁଁ ବର୍ତ୍ତମାନ ଆଜ୍ଞା ଦୋକାନରେ ଅଛି, ବର୍ତ୍ତମାନ ଯିବି। ଆଉ ଗୋଟେ କଥା, ବଡ଼ କଥା କି ମୋର ବି ଏଠି କ'ଣ ଗୋଟେ ଆକ୍ଟିଂ ଅଛି ମୋ ପିଲା କହୁଥିଲେ। ତ ମୁଁ ବର୍ତ୍ତି ମାନେ ସେଠି ଗଲା ପରେ ତ କ'ଣ ଅଛି ସିନ୍ ନାହିଁ, ତାପରେ ଡିସାଇଡ଼୍ କରିବି ମୁଁ କରିବି ନାହିଁ। ତ ସେଠି ଯାଇ ପହଞ୍ଚିଲା ପରେ ଜଣାପଡ଼ିବ। ତ ତେଣୁକରି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ଆଜି କ'ଣ ହେଉଛି କ'ଣ ନାହିଁ। ତ ବର୍ତ୍ତମାନ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସେଠି ଯାଇ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା ଦେଖିବା। ତ ବର୍ତ୍ତମାନ ଆମେ ଆମର ସବୁ ପିଲା ଦେଖନ୍ତୁ, ସବୁ ରେଡ଼ି ହେଇସାରିଲେଣି କଷ୍ଟ୍ୟୁମ୍ ପିନ୍ଧିକି। ତ ଦେଖିପାରୁଥିବେ ଏଠି ଆମର ଚିତ୍ରାଳୟ ଏଇଟା। ନିଶ୍ଚିନ୍ତ ବୁବୁ ହବ ହଉଛି ବାବା, ମୁଁ ତା ଶିଷ୍ୟ। ନା କହନ୍ତି ଆମର ବୁଲୁ ହବ ବାବା, ମୁଁ ତା ଶିଷ୍ୟ। ଆଉ କହନ୍ତି ବହୁତ ସାରା ପିଲା ବି ଅଛନ୍ତି, ଦେଖିପାରୁଥିବେ। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ।
ରେଡି ନା? ଓଡ଼ିଶା, ମୋ ଓଡ଼ିଶା।
ବଢ଼ିଆ ସୁନ୍ଦର ନାଟକଟି ହବ। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ କେମିତି ହେଉଛି କେମିତି ନାହିଁ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେମିତି ହେଉଛି।
ଭଲ ହବ।
କ'ଣ? ହଁ, ସେ ଯାଇସାରନ୍ତୁ।
ବର୍ତ୍ତମାନ ଆମେ ଦେଖିପାରୁଥିବ କଟାସ ଭଳି ଖାଉଛୁ। ସବୁଠୁ ବଡ଼ କଟାସ ହଉଛି ଭାଇ।
ଦେ ନା କଳା କଳା ପୁଛି ଦେ। ୟାର ଗୋଟେ ରୁଲ ଅଛି ବା।
ପିଲାମାନେ ତାଳି, ପିଲାମାନେ ତାଳି ମାର, ତାଳି ମାର, ଯେତେ ତାଳି ମାରିବ।
ଜଙ୍ଗଲ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ସେଇ କଥାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା। ସେଇ ଆଶାରେ ବୁଣେ ସେମିତି ଚଢ଼ାୟା।
में माल पिएंगे, माल पिएंगे, हम तो माल पिएंगे, माल संगे बकरा और बीड़ी पिएंगे। ଆପେଲ ତୁ, ଅଙ୍ଗୁର ତୁ, କଦଳୀ ତୁ, ଯେତେ କଷ୍ଟ ହେଲେ ବି ଯିବୁନି ବଦଳି ତୁ। ମାଗୁର ତୁ, କେରାଣ୍ଡି ତୁ, ଶେଉଳ ତୁ, ଜଲ୍ଦି ଫେରିଆ ଅପେକ୍ଷା କରିଛି ତୋ ବୋଉ। ତୁ ଆମ ଯୁଆଡ଼େ ଯାଉଛୁ ଘାଟି ପକା ମା ଭାଇ।
ତାଳି, ତାଳି, ତାଳି।
ସବୁ ପରିବା ଷଣ୍ଢ ତ ଯାହା ଖାଇ ଖାଇକି କରୁଛି, ଇଏ ମଦୁଆ ଗୁଡାକ, ମଦୁଆ ଗୁଡାକ ଆସିକି ସବୁ ନଷ୍ଟ କଲେ। ମୁଁ ଯାଏ ତମ ମା ବାପା କଣ ଭାବିଲ କି ମତେ? ସବୁବେଳେ ଆସି ବାଡି ମଦ ପିଇ କରୁଛି ଆଉ ରାସ୍ତାଘାଟ କଣ ହେଲା କି? ମୁଁ ଯାଏ ତମ
ତମ ଗାଁରେ ତିନି ତିନିଟା ଭୂତ ଅଛନ୍ତି। ତମେ ଯଦି ଏ ଗାଁର ପ୍ରତିକାର ନ କରିବ, ତାହେଲେ ଏ ଗାଁକୁ ଧ୍ୱଂସ କରିଦେବେ ଭୂତ, ଧ୍ୱଂସ। ପ୍ରତିକାର କରିବା ପାଇଁ ଚାହୁଁଛ?
ହଉ ବାବା, ଆଜ୍ଞା।
ଟମାଟୋ ଆଣିବୁ, ଟମାଟୋ।
ଆଉ ବାବା।
ନାଇଁ। ତୁ ଶୁଣ, ତୁ ଗୋଟେ ଆଟିକା ଆଣିବୁ, ଆଟିକା। ଆଉ ତୁ ତୁ ଆଳୁ ଆଣିବୁ, ଆଳୁ।
ଆଜ୍ଞା।
ଆଉ ତୁ ଗୋଟେ ସଫର, ଗୋଟେ ଛୋଟ ନାଇଁ ଦେଖିକି ଆଣିବ।
ବାବା, ବଜେଟ କମ ଗୁଣ୍ଡିଆ ଚଲେ।
ନାଇଁ, ଏବେ ଅଛି।
ନା।
ନାଇଁ, ମହାନ ମାଣ୍ଟା। ଏଠି ଗୋଟେ ଯଜ୍ଞ କରି ଭୂତକୁ ବାହାର କରେ, ତାକୁ ବନ୍ଧନ କରି ବାହାରେ ନେଇ ଛାଡ଼ି ଦେଇ ଆସିବି, ଛାଡ଼ି ଦେଇ ଆସିବେ।
ବାବା, ବିଭୂତି ବାହାର କରିକି ଛାଡ଼ି ଦେବେ ନାହିଁ। ବାବା ଆମର ବାହାର କରିବେ ଧୂଆଁ ଧୂଆଁ।
ଏଇଟା ତମର ଅଛି ଭାଇ, ୟା ପର ଡାକି ଭୂତ ବାଜିବ ଭିତ ହେଇଯିବ। ୟା ପରେ ବାବା ଶୁଣ, ଏଇଟା ସରିଲା ପରେ ତୁ ଶୁଣି ତମେ ଯିବ। ମହାନ ମାଣ୍ଟା। ଭୂତ ଇଏ।
ଗୋଲ ଗୋଲ ଗୋଲ, ତାଳି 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 ତାଳି।
ତିନିଟା ଭୂତ ଅଛନ୍ତି, ଯାହାକି ତମ ଗାଁକୁ ପୁରା ସର୍ବନାଶ ସତ୍ୟାନାଶ କରିଦେବେ।
କଣ କରିବା ବାବା?
କାହାର ଗୋଟେ ପ୍ରତିକାର ଅଛି?
କଣ କରିବ?
କଣ କରିବ? ମହାନ ମାଣ୍ଟା।
ବାବା, ପ୍ରତିକାରଟା କଣ କୁହ ବାବା।
ଶୁଣ, ତମ ବାଡିରୁ ଟମାଟୋ ଆଣିବୁ, ଟମାଟୋ। ଆଉ ତୁ ଶୁଣ, ତୁ ଗୋଟେ ଗ୍ରହ ହାଣ୍ଡି ଆଣିବୁ, ହାଣ୍ଡି। ମହାନ ମାଣ୍ଟା। ଆଉ ତୁ ଶୁଣ।
ହଁ ବାବା, କୁହନ୍ତୁ।
ଗୋଟେ ସଫଲ ଆଣିବୁ।
ଆଜ୍ଞା। ହଉ।
ଆଉ ଗୋଟେ ଛୋଟିଆ ନାଇଣ୍ଟି ଆଣିବୁ।
ବଜେଟ କମ ହେଲେ ଗୁଣ୍ଡି ନେଇ ଆସିବେ ବାବା।
ନାଇଁ।
ବାବା, ସରି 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 ବାବା।
ମହାନ ମାଣ୍ଟା।
ବାବା, ଆପଣ ଯୋଉ ଏଇ ଯୋଉ ଟମାଟୋ ଆଉ ବାଇଗଣ କଥା କହିଲେ, ଆପଣ କଣ ଜାଣିପାରିବେ?
ମହାନ ମାଣ୍ଟା।
ଆଉ ଭୂତର ପ୍ରତିକାର ହଁ।
ଗୋଟେ ଯଜ୍ଞ କରେ, ଭୂତର ପ୍ରତିକାର କରେ, ଭୂତକୁ ବାହାରକୁ କାଢିବି ମୁଁ, ବାହାରକୁ।
ହଁ।
ବାବା, ଯୋଗ୍ୟ କଥା କହୁଛ, କେତେ ଘୁନି କରିଛ, ଧୁନି ଫୁନି ଲଗେଇଛ ନା କେତେ?
ବାବାକୁ ମଜାକ କରୁଛୁ, ମଜାକ।
ବାବା, କଣ କରିବା ପ୍ରତିକାର କୁହନ୍ତୁ, ଭୂତ କାଇଁ?
ଭୂତ?
ହଁ।
ଭୂତ ଇଏ ବି ହେଇଥାଇପାରେ, ଇଏ ବି ଭୂତ ହେଇଥାଇପାରେ। ଏଇ ତ ଭୂତ।
ହଉ ବାବା, କଣ କରିବା ଏବେ?
ଭୁଲ ହେଇଗଲା। ଭୂତକୁ କାଢିବା।
ହଁ, କାଢିବା।
ଆସ।
ହଁ।
ବାବା, ତମେ ସବୁଥର ପ୍ରତିକାର ପାଇଁ କଣ ବିଭୂତି କାଢ, କାଢିବନି କି?
ନା ନା।
ଭୂତି।
ହଁ ବାବା।
ମାଞ୍ଜା।
ବାବା।
କଟେଇ ଦବ।
ପଳେଇ ଆସ, ପଳେଇ ଆସ।
କି ଧୂଆଁ ରେ ବାବା?
କିଛି ବାହାରିବ ନା? ବାବାଙ୍କର ବାହାରୁନି।
ବାବା, ତମେ ବାୟୁ ପ୍ରଦୂଷିତ କରିଦେଲ।
ପୁରା ଗ୍ୟାସ ବମ୍।
ତମେ ପାଣି ଦେଇଛ।
ନାଇଁ ନାଇଁ ନାଇଁ, ଏଇଟା ପାଡ଼ ନୁହେଁ, ପାଡ଼।
ଆଉ କଣ ଏଇଟା?
ଏଇଟା ଭୂତ ପାଇଁ ଗୋଟେ ଆଟମ ବମ୍।
ଓହୋ।
ଏ ବାବାଙ୍କର ପ୍ରବଳ ଜ୍ଞାନ, ଏ ସବୁ ଗୁଣ୍ଡିର ପ୍ରଭାବ।
ଗୋପାଳ ମାଞ୍ଜା।
ବାବା, କୁଆଡ଼େ ଗଲା?
ଭୂତ।
ହଁ।
ଭୂତ।
ହଁ ବାବା, ଟିକେ ଭୂତଟା ଖୋଜି ଦିଅନ୍ତୁ। ଆପଣ ତ ଏତେ ଟିକେ ଖୋଜି ଦିଅନ୍ତୁ ଏଥର।
ଭୂତ କୋଉଠି ଅଛି?
ଭାବ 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 ବାବା,
ଟିକେ ଗଣନା କର।
ଏ ଗୁଣ୍ଡି ଟିକେ ଦିଅ ବାବା, ମୁଣ୍ଡରେ କିଛି ପଶୁନି।
ବାବା, ବସନ୍ତୁ, ବସିକି କଣ ଚିନ୍ତା କରନ୍ତୁ। କାଇଁ ଭୂତ? କୋଉଠି ସେ ଭୂତ?
ଏ ନହେଲେ ବୁଢା ବାବା ନାଶ ଆଣିକି।
ଜନ୍ମ ହୋଇଛ, ତୁମକୁ ଦେଶପ୍ରେମ ପାଗଳ କରିଦେଇଛି।
ଚୋରମାନଙ୍କର ବାହାରଟା ଯେପରି ଧଳା, ଭିତରଟା ସିନା ଧଳା ହୋଇଥାନ୍ତା,
ତାହେଲେ ତୁମ ପରି ମୁଣ୍ଡାକୁ ଜନ୍ମ ହେବାକୁ ପଡିନଥାନ୍ତା।
ମୁଁ ସେସବୁ କିଛି ଜାଣେ ନା। ମୋ ଦେଶ ସ୍ୱାଧୀନ ଦରକାର। ମୁଁ ଯାଉଛି, ଆଉ ପାଠ ପଢିବି ନାହିଁ।
ପିଟା ପିଟା।
ପ୍ରେମରେ ମରିବ ତମର ପ୍ରେମରେ, ଗାଇବ ସଦା ପ୍ରେମରେ, ନାଚିବ ତ ନାଚ ପ୍ରେମରେ। ସବୁ ପ୍ରେମଠୁ ଦାମିକା ଭାଇ ଏ ଆମ ଦେଶ ପ୍ରେମରେ, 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 ପ୍ରେମରେ କର ସତ୍ ଶ୍ରୀ ଅକାଲ ସଲାମ, ପ୍ରେମରେ କର ରାମ ରାମ ପ୍ରଣାମ, ଓ ପ୍ରେମରେ କର ମାଟି ମାକୁ ଦିଲ ସେ ସଲାମ। ବନ୍ଦେ ମାତରମ୍, ମାତରମ୍, ମାତରମ୍।
ଫାଟିଲାନି।
ତମେ କଣ
ମୁଁ ଯିବି ଫାଷ୍ଟ, ମୁଁ ଯିବି ନା ମାଣ୍ଡି ଯା।
ମୁଁ କିଛି ଜାଣେନା, ମୋର ଟଙ୍କା ଦରକାର। ମୁଁ ତତେ ଇଂରାଜୀ ମାନଙ୍କ ହାତରେ ଧରେଇଦେଲେ ରାତାରାତି ମାଲାମାଲ ହେଇଯିବେ। ଆସ ରେ।
ସେଇ ଗୋଟେ କହିଦେବା। ନମସ୍କାର, ଆପଣ ଏତେ ଭଲ ପାଇବା ଦେଇଥିବାରୁ। ଆମେ ମୁଁ ଗୋଟେ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥାନ୍ତି।
ପୁରା ସିରିୟସ୍ ହେଇଛନ୍ତି। ଏତେ ସାରା ଭଲ ପାଇବା। ହଁ, ଏତେ ସିରିୟସ୍ ହେଇଛି। କିଏ କିଏ ଆମକୁ ଏଠି କିଛି ଲୋକ
ଧରିତ୍ରୀ ମା କି ଲଢ଼େଇ ଶେଷ ନାହିଁ। ମୁଣ୍ଡା ମାନେ ହାରିଦେଲେ ଲଢ଼େଇ କଦାପି ଶେଷ ହେଇପାରିବ ନାହିଁ।
ନା ବେ।
କହିଲେ ଭଲ।
ଡୋଳା କାଲି ରାତିରେ କିଏ ସେ ଆସିଥିଲା? ସୁଆଳ ମୁହଁ ରଙ୍ଗା, ସାରଥିର ହାତ ଭଙ୍ଗା, ନନ୍ଦିଘୋଷ ରଥରୁ ସେ, ନନ୍ଦିଘୋଷ ରଥରୁ ସେ ପଟା କାଢି ନେଲା ହୋ ଚକା ଡୋଳା। କାଲି ରାତିରେ କିଏ ସେ ଆସିଥିଲା ମୋ ସାନ୍ତେ? କାଲି ରାତିରେ ଜରତା ବାଲିର ସୁନା ପାଉଁଜି, ତା ସୁନା ପାଉଁଜି, ତା ସୁନା।
ଆଜି ଆମ ବଣିଆ ସାହିରେ ମା ବାଗ୍ଦେବୀ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପୂଜା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ।
ଭାଇ 10:30, 11।
ଉପସ୍ଥିତ ସାନ ବଡ଼ ଭାଇ, ବାପା, ଦାଦା, ଖୁଡ଼ି ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ବହୁତ ଖୁସି, ଆପଣମାନେ ସମସ୍ତେ ଭୁଲ ହଉ ବା ଠିକ ହଉ, ଗରିବ ଖଟିକିଆ ଘରର ପିଲାମାନଙ୍କର କାର୍ଯ୍ୟକ୍ରମ ଦେଖି ଆପଣମାନେ ଖୁସିର ସହିତ ବସିଛନ୍ତି, ଏଥିପାଇଁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଯାହା ହଉ, କମିଟିର
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ। କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି।
बहिया में कसी के सैया मारे लो कचा बहिया में कसी के सैया मारे लो कचा।
DJ Chandan Remix.
मस्त देह मस्त।